ପ୍ରାୟ ସକାଳ 5ଟା ବେଳେ ଆମର ହିଞ୍ଜିଳିକାଟୁର ସମରକୋଳ ଛକ ପାଖରେ ଗୋଟେ ମର୍ମାହତ ଦୁର୍ଘଟଣା ଘଟିଛି, ଯେଉଁଟାରେ କି ଗୋଟେ ହେଡ୍ ଅନ୍ କୋଲିଜନ୍ ବସ୍ ଏବଂ ଗୋଟେ ଟ୍ୟାଙ୍କର, ଅଏଲ୍ ଟ୍ୟାଙ୍କର ଟ୍ରକ୍ ସହିତ ହେଇଛି। ସେଥିରେ ଏବେ ପର୍ଯ୍ୟନ୍ତ ଯାହା ଖବର ଅଛି, 5 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ପାଖାପାଖି 12 ଜଣ ଆଫେକ୍ଟେଡ଼ ହେଇଛନ୍ତି। ତାଙ୍କୁ 12 ଜଣ ଆଫେକ୍ଟେଡ଼ ଭିତରୁ ଆମେ ସମସ୍ତଙ୍କୁ MKCG ନେଇ ଆସିଛୁ। ଏବେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି ଆଉ ସେଠି ଅର୍ଥୋପେଡ଼ିକ୍ସ ବିଭାଗ ଏବଂ ସର୍ଜରୀ ବିଭାଗରେ ପେସେଣ୍ଟକୁ ଟ୍ରାନ୍ସଫର କରାଯାଇଛି। ଜଣେ ସିରିୟସ୍ ଅଛନ୍ତି, ତା ଛଡ଼ା ବାକି ସମସ୍ତଙ୍କୁ ଡକ୍ଟର ଦେଖୁଛନ୍ତି। ବହୁତ ଇମିଡ଼ିଏଟଲି ସବୁ ଡକ୍ଟରମାନେ ଆଟେଣ୍ଡ କରିଛନ୍ତି। ଏହା ଛଡ଼ା ଆମର ଅନ୍ the ସ୍ପଟ୍ରେ ବି ସବ୍ କଲେକ୍ଟର ଯାଇକି ଅଛନ୍ତି। ସେଠି କ'ଣ ହେଇଛି ତାର ସବୁ ଏନକ୍ୱାରି ଚାଲିଛି ଏବଂ ଆଗକୁ ଯାହା ବି ଖବର ହେବ ଆମେ ଆପଣଙ୍କୁ
ଆମ ପାଖରେ ଯାହା ଖବର, ଜଣେ ଜଣେ କରି ଆସି ପହଞ୍ଚନ୍ତି। ବର୍ତ୍ତମାନ ସୁଦ୍ଧା 13 ଜଣ ଆସି ପହଞ୍ଚି। ଆଉ ସେ ଜଣେ ଯେଉଁ କହିଥିଲି ଷ୍ଟେବୁଲ୍, ଯେହେତୁ ତାର ଗୋଡ଼ଟା କଟିଯାଇଛି, ଭାବୁଛୁ ସେଇ ତାର କଣ୍ଡିସନ୍ ଟିକେ ଇଏ ଅଛି। ବାକି ପ୍ରାୟ ସବୁ ଷ୍ଟେବୁଲ୍ ଅଛନ୍ତି। କ୍ଲିନିକାଲି ସବୁ ସମସ୍ତେ ପ୍ରାୟ ଷ୍ଟେବୁଲ୍ ଅଛନ୍ତି। ଆମେ ଇଭାଲୁଏଟ୍ କରୁଛୁ। ଫର୍ଦର ଇଏ ଗୁଡ଼ା ତାଙ୍କର ଇନଭେଷ୍ଟିଗେସନ୍ ହେଲା ପରେ ଆମେ କହିପାରିବୁ। ଷ୍ଟେବୁଲ୍ ଅଛନ୍ତି ସେମାନେ ପ୍ରାୟ। ଯେଉଁଟା ଅଛନ୍ତି ୱାର୍ଡ଼କୁ ଆମେ ସିଫ୍ଟ କରୁଛୁ। ଟିକେଟ୍ ସବୁ ବନା ହେଇଯାଇଛି ଆଉ ଯେତିକି ଆସିଛନ୍ତି ତାଙ୍କର ଟ୍ରିଟମେଣ୍ଟ।